ମା, ନାଁ କ'ଣ?
ମୋ ନାଁ ବିଶ୍ୱେଶ୍ୱରୀ, ଗଞ୍ଜାମରୁ ଆସିଛି।
ବିଶ୍ୱେଶ୍ୱରୀ, ଆଉ ସନ୍ତୋଷ ହେଲେ ଶକ୍ତିମୟୀ ନାଁଟିଏ ବିଶ୍ୱେଶ୍ୱରୀ। ଆମର ବିଶ୍ୱେଶ୍ୱରୀ ଠାକୁରାଣୀ ଏଠି ଅଛନ୍ତି, ଜାଣିଛ?
ହଁ, ଜାଣିଛି।
କୋଉଠି ଅଛନ୍ତି?
ମା ଲକ୍ଷ୍ମୀଙ୍କୁ ବିଶ୍ୱେଶ୍ୱରୀ କୁହାଯାଏ।
ଲକ୍ଷ୍ମୀଙ୍କୁ ବିଶ୍ୱେଶ୍ୱରୀ କହନ୍ତି। ଆଉ ବିଶ୍ୱେଶ୍ୱରୀ ନାଁରେ ଗୋଟେ ସ୍ୱତନ୍ତ୍ର ଠାକୁରାଣୀଙ୍କ ମନ୍ଦିର ଏଠି ଅଛି, ଏଇ ନରେନ୍ଦ୍ର କୋଣ ପାଖରେ। ଆଉ ସେଠି ଯେଉଁ ଚାପ ଖେଳିବାକୁ ଦିଅ ଯାଆନ୍ତିନି, ତା ଟିକେ ଆଗକୁ। ତମେ ସେଇଠୁ ପଳେଇ ଆସିନ ତ?
ନାଇଁ, ସେଠୁ।
ଆଚ୍ଛା ହଉ, ଗଞ୍ଜାମରୁ ଆସିଛ। ଆରେ ଗଞ୍ଜାମଟା ବହୁତ ବଡ଼ ଗୋଟା ଜିଲ୍ଲା, ଏତେ ବଡ଼, କୋଉଠୁ ଆସିଛ ଗଞ୍ଜାମର?
ଗଞ୍ଜାମର ତାରାତାରିଣୀ ପୀଠ ପାଖରେ ଥିବା ପୁରୁଷୋତ୍ତମପୁରରୁ ଆସିଛି।
ପୁରୁଷୋତ୍ତମପୁର, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ପୁରୁଷୋତ୍ତମପୁରରୁ। ଭଲ କଥାଟି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆପଣ ବହୁତ ସାରା ଅନୁଭୂତି କାର୍ଯ୍ୟକ୍ରମରେ ପଚାରିଛନ୍ତି ବହୁତ ଜଣଙ୍କୁ, କିନ୍ତୁ ଆଜି ମୁଁ ଯେଉଁଟା କହିବି, ମୁଁ ସେଥିରେ ମାନେ କିଛି ସକ୍ସେସ୍ ପାଇନି। ଗୋଟେ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ତ ସେଥିରେ ପାସ୍ କରିପାରିନଥିଲି। ତ ଭଗବାନଙ୍କ ଉପରେ ଅଭିମାନ ଆସିଥିଲା କି ଭଗବାନ, ମୁଁ ଯାହା ବି ମାନେ ପରିଶ୍ରମ କରିଥିଲି, କର୍ମ କରିଥିଲି, କିନ୍ତୁ କ'ଣ ପାଇଁ ମୋତେ ପାସ୍ କରେଇ ପାରିଲେନି? ତ ସେତେବେଳେ ଭଗବାନଙ୍କ ଉପରେ ଟିକେ ଅଭିମାନ ଆସିଥିଲା। କିନ୍ତୁ କିଛି ସମୟ ପରେ ମାମା ମୋତେ ଆସି କହିଲେ କି ଭଗବାନ କାହା ପ୍ରତି ବି ଅନ୍ୟାୟ କରନ୍ତିନି। ଠାକୁର ସବୁବେଳେ ଚାହାନ୍ତି କି ମୋ ଭକ୍ତ ଭଲରେ ରହୁ, କିନ୍ତୁ ଆମେ ଆମର କର୍ମ ଅନୁଯାୟୀ ସବୁ ରେଜଲ୍ଟ ମିଳେ। ମୋ କର୍ମରେ କିଛି ବୋଧେ କମି ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ଏଣ୍ଟ୍ରାନ୍ସ ପାସ୍ କରିପାରିନଥିଲି। ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। କେବେ ବି ଭଗବାନ କାହାର ବି ଅନ୍ୟାୟ ଚାହାନ୍ତିନି, କିନ୍ତୁ କୌଣସି ଅସୁବିଧା ପାଇଁ ଭଗବାନଙ୍କ ଉପରେ କେବେ ବି ଅଭିମାନ କରନ୍ତୁନି।
ଭଲ କଥାଟିଏ, ସୁନ୍ଦର କଥା ମା, ସଂସ୍କାରୀ ମା ଜଣେ ଶୁଣେଇ ଦେଲେ। ଭଗବାନ କାହାକୁ ଅନ୍ୟାୟ କରନ୍ତିନି। ହୁଏତ ଆମେ କେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ତା ଆମ ପାଇଁ ନୁହେଁ। ମହାପ୍ରଭୁ ଏପଟେ ଆମକୁ ଲାଗୁଛି ଏଇଟା ବଡ଼ ପାଇଯାଇଥିଲେ ଭଲ ହେଇଥାନ୍ତା, ଆଉ କିଛି ଆଗକୁ ଭଲ ଅଛି। କାରଣ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତେବେ ଏବେ କ'ଣ କରୁଛ?
ଏବେ ମୋର 10th ସରିଲା, ତ ଏବେ ମୁଁ 11thରେ ପଢ଼ୁଛି।
ପଢୁଛ ତ ଗଲା, ଆଉ କୌଣସି ପ୍ରକାର ଏବେ ତ ପଢୁଛ, ଆଉ କାହିଁ ଚିନ୍ତା, ବହୁତ ଭବିଷ୍ୟତ। କେଉଁ ସବଜେକ୍ଟ ବେଶୀ ଭଲ ଲାଗେ?
ମୋତେ ସାଇନ୍ସ ଭଲ ଲାଗେ, ତ ସାଇନ୍ସ ଷ୍ଟ୍ରିମ୍ ନେଇଛି।
ସାଇନ୍ସ ପଢୁଛ, ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଗୋଟେ ଭଲ ଇଞ୍ଜିନିୟର ହେବାର ଅଛି IIT ଇନଷ୍ଟିଟ୍ୟୁଟ୍ରୁ।
ଭଲ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି। ଆଚ୍ଛା, ତମେ ଏ ପାଠ ପଢ଼ା ବେଳେ ଡାକିଛ କେବେ ମହାପ୍ରଭୁଙ୍କୁ ମାର୍କ ଫାର୍କ ପାଇଁ କି କୌଣସି ପାଠ ପଢ଼ା ପ୍ରୋବ୍ଲେମ୍ ପାଇଁ କେବେ କ'ଣ ଡାକିଛ, ଶୁଣିଛନ୍ତି?
ଭଗବାନ ଶୁଣିଛନ୍ତି। ଜୀବନରେ ସବୁ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଡାକିବାଟା ଭଲ, କିନ୍ତୁ କର୍ମ ସହିତ ଭଗବାନଙ୍କ ଉପରେ ବିଶ୍ୱାସ କଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ଭଗବାନଙ୍କୁ ବହୁତ ଥର ଡାକିଛି, ଭଗବାନ ଯେତିକି ମାନେ ସାଟିସ୍ଫାଏ ହେଲା ବେଳେ ବି ମୋତେ ମାର୍କ ରେଜଲ୍ଟ ଦେଇଛନ୍ତି। କେବେ ବି ଭଗବାନ ମୋ ପାଇଁ ଅନ୍ୟାୟ କରିନାହାନ୍ତି। ମୋ
କ'ଣ ଡାକିଛ, କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ ଦେଲ।
ପ୍ରତ୍ୟେକ ଏକ୍ଜାମ୍ ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଡାକେ କି ମହାପ୍ରଭୁ, ମୋତେ ଏ ଏକ୍ଜାମ୍ରେ ଟିକେ ମାନେ ସାଟିସ୍ଫାଏ ହେଲା ପରେ ମୋ
ଜଷ୍ଟ ଏକ୍ଜାମ୍ପଲ୍, କ'ଣ କେଉଁ କେତେବେଳେ କ'ଣ ଡାକିଥିଲ?
ମୋର ଫାର୍ଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା 10th କ୍ଲାସ୍ରେ, ତ ଭଗବାନଙ୍କୁ କହିଥିଲି କି ଭଗବାନ, ମୁଁ ଭଲରେ କର୍ମ କରିଛି, ତା ଅନୁଯାୟୀ ମୋତେ ରେଜଲ୍ଟ ବି ଭଲ ଦେବେ। ଭଗବାନ ମୋତେ ଦେଇଥିଲେ ବି। ଆଉ ଜୀବନରେ ବହୁତ ଏମିତି ଇନସିଡେଣ୍ଟ ଅଛି ଯେଉଁଥିକି ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ମୋତେ ସାହାଯ୍ୟ ବି କରିଛନ୍ତି। ଆଜି ବି ମୁଁ ମନ୍ଦିରରେ ବହୁତ ଟାଇମ୍ ବିତେଇଛି, ବହୁତ କିଛି ଅନୁଭୂତି ବି ପାଇଲି ଆଜି ମନ୍ଦିରରୁ।
ମନ୍ଦିର ଭିତରେ ମଧ୍ୟ ମୁଁ ବହୁତ କିଛି ଅନୁଭୂତି ପାଇଯାଇଛି। ପିଲାମାନେ କ'ଣ କରନ୍ତି, ଭଗବାନଙ୍କୁ ଚକୋଲେଟ୍ ଫକଲେଟ୍ ଦୁଇ ଚାରିଟା ଡେରି ମିଲ୍କ ଦେଇଦେନା, ଭଗବାନ ଶୁଣିଦେବେ।
ନାଇଁ, ଭଗବାନ ସେମିତି ନୁହନ୍ତି। ନାଇଁ।
ଆରେ ଆମେ ତ ଚକୋଲେଟ୍ ଖାଇବା, ଆମର ଚକୋଲେଟ୍ ମହାପ୍ରଭୁ, ଆଉ ମୋତେ ଟିକେ ପଢ଼ାପଢ଼ି ଯାହା କରିଛି ମୋତେ ମନେ ପକେଇଦେବ, ମୁଁ ପଢ଼ିଛି, ଆଉ ମନେ ପକେଇଦେବ, ଆଉ କହିଲେ ଭଲ ଚକୋଲେଟ୍ ଦେବି, ଏମିତି କିଛି କହନି?
ନାଇଁ।
ମୁଁ ତ କୁହେ, ଆମ ବେଳକୁ କୁଆଡ଼େ ଡେରି ମିଲ୍କ ଇଆଡ଼ୁ ସିଆଡ଼ୁ ଇଏ ସବୁ କିଟକାଟ ଆମ ବେଳକୁ ଜଷ୍ଟ ଟିକେ ନାଇଁ ବାହାରି ନଥିଲା ବି, ବହୁ ପରେ ବାହାରିଲା। ଆମ ବେଳକୁ ତ ଯେଉଁ କମଳା ମିଠେଇ, ଛୋଟିଆ ଛୋଟିଆ ଗୋଲ ଗୋଲ ମିଠେଇ, ଆଉ ସିଏ ତ କାହିଁରେ କ'ଣ, ଗୋଟିଏ ପକେଇଦେଲେ ପାଟିରେ ପାନ ପସନ୍ଦ, ବଢ଼ିଆ ଲାଗେ ଖାଇବାକୁ। ଆମ ବେଳକୁ କମ୍ ପଇସା କିନ୍ତୁ ବଢ଼ିଆ ଜିନିଷ। ଏବେ ତ ନୂଆ ନୂଆ ସବୁ ହେଲାଣି, ଟିକେ ଧରୁ ଧରୁ କୁଆଡ଼େ ପାଣି ହେଇଯାଇଥିବ ସେଇ ଥଣ୍ଡା। ହଉ ଚାଲ, ସେ ଯାଉ, ଆଉ ସିଆଡ଼େ ଯିବାନି। ତେବେ କ'ଣ ତମେ ସମସ୍ତଙ୍କୁ ବାର୍ତ୍ତା ଦେବ?
ହଁ, ଆଜି ମନ୍ଦିରରେ ଗୋଟେ ଅନୁଭୂତି ପାଇଛି, ସେଇଟା କହିବାକୁ ଚାହୁଁଛି ମୁଁ। ତ ଆଜି ମନ୍ଦିରରେ ମୁଁ ଦେଖିଲି କି ମାନେ ବହୁତ ସାରା ଲୋକ ଅଛନ୍ତି, ତା ଭିତରୁ କେତେ ଜଣ ମିଡ଼ିଲ୍ କ୍ଲାସ୍ର ପେସେଣ୍ଟ ବି ଅଛନ୍ତି, ଆଉ ବୁଢ଼ା ବୁଢ଼ୀ ବହୁତ ଲୋକ ଅଛନ୍ତି, ସେମାନେ ଅସୁବିଧା ପାଉଥିଲେ। କିନ୍ତୁ ମୁଁ ଦେଖିଲି କି କାଳିଆର ଭଗବାନଙ୍କର ଗୋଟେ ଥର ଡୋର ଲାଗିଗଲେ କେହି ବି ଆମକୁ ଅଟକେଇ ପାରିବେନି ଭଗବାନଙ୍କୁ ଦେଖିବା ପାଇଁ।
ଆଉ ବହୁତ ବହୁତ ଜଣ ସୁଯୋଗ ପାଆନ୍ତି ସେବାୟତମାନଙ୍କ ଦ୍ୱାରା ଦେଖିବା ପାଇଁ ଭଗବାନଙ୍କୁ, ଆଉ ବହୁତ ଜଣ ଅସୁବିଧା ବି ସମ୍ମୁଖୀନ କରନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ଆମକୁ ଡୋରି ମିଳିଗଲେ, ଭଗବାନ ଡୋରି ଲଗେଇଦେଲେ ଆମେ କାଳିଆକୁ, ଭଗବାନଙ୍କୁ ବହୁତ ଭଲ ଭାବରେ ଦେଖିପାରିବା। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ
ହଉ, ତମେ ଏମିତି ଧନ୍ୟା ହେଇକି ଥାଅ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରଥମତଃ ଆମ ଘରେ ଦ୍ୱାର ଫିଟାରୁ ଆରମ୍ଭ କରି ମହାପ୍ରଭୁଙ୍କ ପହଡ଼ ପର୍ଯ୍ୟନ୍ତ ଟିଭି ଲାଗିଥାଏ, ମାମା ଦେଖନ୍ତି। ମୋତେ ବେଳେବେଳେ ସମୟ ମିଳିଲେ, ସ୍କୁଲ ଟ୍ୟୁସନରୁ ଆସିଲା ବେଳେ, ଗଲାବେଳେ, ଯେତେ ବି ସମୟ ମିଳେ, ଯେତେବେଳେ ବି ସମୟ ମିଳେ, ମୁଁ ଦେଖେ ମହାପ୍ରଭୁଙ୍କୁ। ଆଉ ଆଳତି ବି ଦେଖେ ବେଳେବେଳେ, ସମୟ ମିଳିଲେ ମୁଁ ଏଇ ଚ୍ୟାନେଲକୁ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।